ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣା। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ବେଲ ପଣା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଆମେ ଆଜି ବନେଇବା ବେଲ ପଣା। ତା ପାଇଁ ମୁଁ ଏଠି ନେଇଛି କିଛି ନଡ଼ିଆ କୋରା, 2ଟା କଦଳୀକୁ ଏଭଳି ଚୋପା ଛଡ଼େଇକି ନେଇଛି, ଆଉ କିଛି କାଜୁ, କିଛି କିସମିସ୍ ଆଉ କିଛି ଚେରି ନେଇଛି। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ 2ଟା ଅଳେଇଚକୁ ଛେଚିକି ନେଇଛି। ଏଠି ମୁଁ ହାଫ୍ ଗିନା ନେଇଛି ଚିନି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନିକୁ ଏଡ଼୍ କରିନେବେ। ଗୋଟେ ନେଇ ବେଲ ନେଇଛି ଆଉ ବେଲକୁ ଏଠି ମୁଁ ଫଟେଇ ନେଇଛି। ଏହାକୁ ଏବେ ମୁଁ ଗୋଟେ ବଡ଼ ବାଉଲରେ ଏହାର ଚୋପାକୁ ଛଡ଼େଇ ନେବି ଆଉ ଏହାର ସବୁ ଯେତିକି ପୁର ଅଛି ୟାକୁ ସବୁତକ ପୁରକୁ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ପୁରକୁ କାଢ଼ି ନେଇଛି। ଏଥିରେ ଏବେ ମୁଁ ଅଳ୍ପ କିଛି ପାଣିକୁ ଏଡ଼୍ କରିନେବି ଆଉ ୟାକୁ ଏଭଳି ଭାବରେ ଚକୁଟିକି ଏହାର ସବୁତକ ରସକୁ କାଢ଼ି ନେବି। ଦେଖନ୍ତୁ, ଏଭଳି ଭାବରେ ଚକଟି ନେବି। ଏହାକୁ ମୁଁ ଏଭଳି ଭାବରେ ଚକଟି ନେଇଛି। ଏଥିରେ ଏବେ ମୁଁ ଆଉ କିଛି ପାଣିକୁ ଏଡ଼୍ କରିନେବି ଆଉ ୟାକୁ ବି ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ମୁଁ ଭଲ ଭାବରେ ଛାଣି ନେବି। ଆଉ ଗୋଟେ ବାଉଲ ନେଇଛି, ୟା ଉପରେ ଛାଣିବା ପାଇଁ ଗୋଟେ ଛାଙ୍କୁଣିକୁ ରଖି ନେଇଛି ଆଉ ୟା ଉପରେ ସବୁତକ ବେଲର ଜୁସ୍କୁ ପକାଇ ନେବି ଆଉ ୟାକୁ ଏଭଳି ଭାବରେ ହାତରେ ଗୋଳେଇ ନେବି, ଯାହାଫଳରେ ଏହାର ଯେତେ ସବୁ ମଞ୍ଜି ଥିବ ତାହାକୁ କାଢ଼ି ନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଛାଣି ନେଇଛି। ୟାକୁ ଏବେ ଗୋଟେ ସାଇଡ଼ରେ କରିନେବି। ଦେଖନ୍ତୁ, ତାର ମଞ୍ଜି ସବୁତକ ମୁଁ କାଢ଼ି ନେଇଛି। ଏଥିରେ ଏବେ ମୁଁ ଆଉ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ 2ଟା କଦଳୀ ନେଇଥିଲି, ୟାକୁ ଏଭଳି ଭାବରେ ଚକୁଟି ନେବି। ଦେଖନ୍ତୁ, ଆଉ କିଛି ନଡ଼ିଆ କୋରା ନେଇଥିଲି, ୟାକୁ ବି ପକାଇ ନେବି। ପକାଇକି ଏଭଳି ଭାବରେ ୟାକୁ ଚକଟିକି ମିଶାଇ ନେବି। ଏଥିରେ ଏବେ ମୁଁ ଏଠି ହାଫ୍ ଚାମଚ ଚିନି ନେଇଥିଲି, ୟାକୁ ବି ପକାଇ ନେବି। ଏଠି ମୁଁ ଅଧା ଚିନିକୁ ୟୁଜ୍ କରୁଛି। ଆପଣମାନେ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନିକୁ ପକାଇବେ। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଏବେ ନେଇଥିଲି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଅଳେଇଚକୁ ଛେଚିକି ନେଇଥିଲି, ୟାକୁ ପକାଇ ନେବି। ଆଉ ଏଥିରେ ଏବେ ମୁଁ କିଛି କାଜୁ ନେଇଥିଲି, ୟାକୁ ପକାଇ ନେବି। କିଛି କିସମିସକୁ ବି ପକାଇ ନେବି। ଏଠି କିଛି ଚେରି ନେଇଥିଲି, ୟାକୁ ବି ପକାଇ ନେବି ଆଉ ୟାକୁ ଭଲ ଭାବରେ ହାତରେ ମିଶାଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବେଲପଣା। ୟାକୁ ମୁଁ ଗୋଟେ ଗ୍ଲାସ୍ରେ ଏଠି ଦେଖନ୍ତୁ ସର୍ଭ କରି ନେଉଛି। ଦେଖନ୍ତୁ, ଏଥିରେ ଏବେ କିଛି ମୁଁ ନଡ଼ିଆ କୋରାକୁ ଆଡ଼୍ କରିନେବି ସଜେଇବା ପାଇଁ। ଆଉ ଏଠି କିଛି କିସମିସ୍ ନେଇଥିଲି, ୟାକୁ ବି ପକାଇ ନେବି। ଏଠି କିଛି କାଜୁ ନେଇଥିଲି, ୟାକୁ ବି ପକାଇ ନେବି। ଏଠି ମୁଁ କିଛି ନେଇଥିଲି, ୟାକୁ ବି ପକାଇ ନେବି। ତ ଏଠିରେ ଏବେ ମୁଁ କିଛି ଆଇସ୍ କ୍ୟୁବ୍ସକୁ ପକାଇ ନେବି। ଆପଣମାନେ ଯେତିକି ଥଣ୍ଡା ଖାଆନ୍ତି, ସେ ଅନୁସାରେ ଆଇସ୍କୁ ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ଏତିକି ଆଇସ୍ କ୍ୟୁବ୍ସ ପକାଉଛି। ଏବେ ରେଡ଼ି ହେଇଗଲା ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା। ୟାକୁ ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ବେଲପଣାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।